ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କ୍ରିଷ୍ଣା ସାର୍। ଦେଖନ୍ତୁ, ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ଆସୁଛି, ଦିନକୁ ଗୋଟିଏ ଅପଡ଼େଟ୍ ଆସୁଛି। ଆଜିର ଯେଉଁ ଅପଡ଼େଟ୍ରେ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଭେଟିଲେ ମୁକ୍ତ ବିଶ୍ୱବିଦ୍ୟାଳୟର ପୁରାତନ ବିଦ୍ୟାର୍ଥୀ। ମାନେ ଆମେ କହିପାରିବା, ଯେଉଁମାନେ ପ୍ରିଭିୟସ୍ ଇୟର୍ ପିଲାମାନେ ଯେଉଁ ଥିଲେ ଓଏସ୍ଓୟୁର, ସେମାନେ କ'ଣ କରିଛନ୍ତି ନା ବର୍ତ୍ତମାନ ଯେଉଁ ଆମର ଅତନୁ ସବ୍ୟସାଚୀ ନାୟକ ଯେଉଁ ଅଛନ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଲା, ସେଇ ସାର୍ଙ୍କୁ ଭେଟିଛନ୍ତି। ହେଲା କିଏ? ପୁରାତନ ଛାତ୍ରଛାତ୍ରୀ। କ'ଣ ପାଇଁ ଭେଟିଛନ୍ତି ଦେଖନ୍ତୁ ନା, ସେମାନେ ଭେଟିଛନ୍ତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଏସ୍ଓୟୁରେ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ବନ୍ଦ ହେବା ନେଇ ଚର୍ଚ୍ଚା ଜୋର ଧରି ବସିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟର ବିଜେବି କଲେଜ ଷ୍ଟଡି ସେଣ୍ଟରର ସାମ୍ବାଦିକତା ପାଠ୍ୟକ୍ରମର ପୁରାତନ ବିଦ୍ୟାର୍ଥୀ ବୁଧବାର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଛନ୍ତି। ଯଦି କହିବା, ଯେଉଁମାନେ ଜର୍ଣ୍ଣାଲିଜମର ଥିଲେ, ଯେଉଁ ଡିପାର୍ଟମେଣ୍ଟର ଥିଲେ ପୂର୍ବତନ ଛାତ୍ରଛାତ୍ରୀ, ସେମାନେ ଯାଇକି ଗୋଟିଏ କ'ଣ କରିଛନ୍ତି ନା ଆବେଦନ ଦେଇଛନ୍ତି, ଗୋଟେ ଦରଖାସ୍ତ ଦେଇଛନ୍ତି। କାହାକୁ? ବର୍ତ୍ତମାନ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି ହେଲା, ତାଙ୍କୁ, ଅର୍ଥାତ୍ ଅତନୁ ସାର୍ଙ୍କୁ ଦେଇଛନ୍ତି। ଠିକ୍ ଅଛି। ତ କେତେ ଦୂର ଇଏ ହେବ, କ'ଣ ହେବ, ଦେଖନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଛନ୍ତି। ଏଥିସହ ସମ୍ପର୍କିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। 2015ରେ ସ୍ଥାପିତ ହୋଇଥିବା ଓଏସ୍ ଇତିମଧ୍ୟରେ 40,000ରୁ ଅଧିକ ଛାତ୍ରଛାତ୍ରୀ ସୃଷ୍ଟି କରିଥିବା ଫଳରେ ସଫଳତା ଭାବରେ ହୋଇଥିବା ବେଳେ ଏହା ଏକ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ୁଛି। ଯେଉଁମାନେ ବିଭିନ୍ନ କାରଣରୁ ନିୟମିତ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରୁନାହାନ୍ତି, ସେମାନଙ୍କ ପାଇଁ ମୁକ୍ତ ବିଶ୍ୱବିଦ୍ୟାଳୟ ସହାୟକ ହେବ। ଯଦି କହିବା, ଦେଖ, ଗୋଟେ ପିଲା କୌଣସି କାରଣବଶତଃ ଯଦି ଗୋଟେ ଗରିବ ପିଲା ହେବ, ଆପଣମାନେ DDC ଦେଖନ୍ତୁ, ବର୍ତ୍ତମାନ ବି DDCରେ ଜଏନିଂ ଚାଲିଛି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। କିନ୍ତୁ DDCରେ 29,000 ହେଇଯାଏ ଓଭରାଲି ଯଦି କହିବା 2 ଇୟର୍ରେ। ଠିକ୍ ଅଛି। କିନ୍ତୁ ଓଏସ୍ଓୟୁରେ ସେତେ ପଇସା ନିଆଯାଏନି। ଏମିତିକି ଆର୍ଥିକ ପରିସ୍ଥିତି ଯାହାର ବି ଠିକ୍ ନଥିବ, ସେ ବି ଜଏନ୍ କରିପାରିବ। ତା ସହିତ ଯେଉଁମାନେ ଜବ୍ ହୋଲ୍ଡର ଥିବେ, ସେ ପ୍ରାଇଭେଟ୍ ସେକ୍ଟରରେ କରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କରନ୍ତୁ, ସେମାନେ ମଧ୍ୟ କରିପାରିବେ। ଏବଂ ଯେଉଁମାନେ କିଛି ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, କାରଣ ଓଏସ୍ଓୟୁରେ ନୋ ଏଜ୍ ବାର୍, ଏଜ୍ର ଲିମିଟ୍ ନାହିଁ। ଆପଣ ଯେତେ ବର୍ଷ ଜ୍ଞାନ ଆହରଣ କରିବା ପାଇଁ ଆପଣ ଯେକୌଣସି ବିଭାଗରେ, ଯେଉଁ ଆପଣ 13 ଗୋଟି ଯେଉଁ ରହିଛି ବିଭାଗ ସ୍ନାତକ ସ୍ତରରେ ବା ଆପଣଙ୍କର 11 ଗୋଟି ରହୁଛି ସ୍ନାତକ ସ୍ତରରେ, ଆପଣମାନେ ଜଏନ୍ କରିପାରିବେ। ଏମିତି ବହୁତ ଜଣ, ବହୁତ କାଟାଗୋରୀର ଲୋକ ଓଏସ୍ଓୟୁରେ ଯେହେତୁ କମ୍ ପ୍ରାଇସ୍, 13,500 ଟଙ୍କା ଭିତରେ 2 ବର୍ଷ କମ୍ପ୍ଲିଟ୍ କୋର୍ସ ଫି ହେଉଛି, ପୁଣି ବୁକ୍ସ ଘରକୁ ଆସୁଛି, ବେଳେବେଳେ ଓସୁ ଦ୍ୱାରା କ୍ଲାସ୍ ବି ପ୍ରୋଭାଇଡ଼ ହେଉଛି, ଆଉ ଯାହାଦ୍ୱାରା ଆମେ ମଧ୍ୟ କ୍ଲାସ୍ ଯାହା ବା କରିକି ପିଲାଙ୍କର ସମସ୍ୟା ବୁଝି ଦେଉଛୁ। ପ୍ରୋଜେକ୍ଟ ରହୁଛି, ସବୁ ଭଲ ସ୍କୋରିଂ ରହୁଛି, ପିଲାମାନେ ବହୁତ ହି ଆଗ୍ରହ ରହୁଛନ୍ତି। ଏଇ ପରିପ୍ରେକ୍ଷୀରେ ଯେଉଁ ପିଲାମାନେ କରିପାରୁନାହାନ୍ତି, ଆଉ ଗୋଟେ ରିଜନ୍ ହେଉଛି କରିପାରୁନାହାନ୍ତି ମାନେ ଦେଖନ୍ତୁ, ଆପଣମାନଙ୍କର ଗ୍ରାଜୁଏସନ୍ରେ ଏକ୍ଜାମ୍ପଲ୍ ନେବି ମୁଁ, IRPM honours ରହିଥିବ କିମ୍ବା ଏଜୁକେସନ୍ ଅନର୍ସ ରହିଥିବ, ତାହେଲେ ଦେଖିବେ ମ୍ୟାକ୍ସିମମ୍ ପିଲା IRPM education honours ପିଲାମାନେ ଯେଉଁ ରେଗୁଲାର PG କରିବା ପାଇଁ ସୁବିଧା ପାଇପାରିନାହାନ୍ତି, ପାଇପାରୁନଥାନ୍ତି ପ୍ରାୟତଃ। ସେମାନେ କ'ଣ କରିବେ? ବାଧ୍ୟ ହୋଇକି ଅଲ୍ଟରନେଟିଭ୍ ଗୋଟେ ଚୁଜ୍ କରନ୍ତି, ଯେଉଁଟାକି ଓଏସ୍ଓୟୁରେ ପ୍ରାୟତଃ ଯଦି ଦେଖିବା, ଏଜୁକେସନ୍ ଡିପାର୍ଟମେଣ୍ଟ ପିଲା କିମ୍ବା IRPM department ପିଲା, ସେମାନେ କ'ଣ କରନ୍ତି? ଓଡ଼ିଆ କିମ୍ବା ନହେଲେ ଇଂଲିଶକୁ ଅଧିକ ଚୁଜ୍ କରନ୍ତି। ତ ଏମିତି କାରଣରୁ ମଧ୍ୟ ଆପଣମାନେ କ'ଣ ଜଏନ୍ କରୁଛନ୍ତି। ତ ବିଭିନ୍ନ କାରଣ ଏମିତି ରହିଲା। ତ ଏଇ ଯେଉଁ ଜଏନିଂଟା ଯେଉଁ ସୁବିଧା ହେଉଥିଲା ଓଏସ୍ ଦ୍ୱାରା, ତାହା ବନ୍ଦ ହେବା ପାଇଁ କିଛି ଦିନ ହେଲା ପୁରା ଭାଇରାଲ୍ ହେଇକି ଚାଲିଛି। ତେଣୁ ପାଠ୍ୟକ୍ରମ ବନ୍ଦ କରିବା ପରିବର୍ତ୍ତେ ବିଶ୍ୱବିଦ୍ୟାଳୟର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପଟେ ମନ୍ତ୍ରୀ ନାୟକ ମାନେ ଅତନୁ ସାର୍ ଛାତ୍ରଛାତ୍ରୀଙ୍କ ଦାବି ଉପରେ ଅନୁଧ୍ୟାନ କରି ଯଥାଶୀଘ୍ର ରାଜ୍ୟ ସରକାରଙ୍କ ଏ ସମ୍ପର୍କରେ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ପ୍ରତିନିଧି ଦଳରେ ମୀନା ନାୟକ, ଜ୍ଞାନରଞ୍ଜନ ମିଶ୍ର, ରଞ୍ଜିତ ପଟ୍ଟନାୟକ ପ୍ରମୁଖ ପୁରାତନ ଛାତ୍ରଛାତ୍ରୀ ଏମାନେ ସବୁ ଭେଟିଛନ୍ତି। ଯଦି ଆମେ କହିବା, ବିଜେବି କଲେଜର ଜର୍ଣ୍ଣାଲିଜମ ଷ୍ଟାଫ୍ର କିଛି ମେମ୍ବର, ପୂର୍ବତନ ଛାତ୍ରଛାତ୍ରୀମାନେ ସେମାନେ ଯାଇଛନ୍ତି। ତ ଦେଖନ୍ତୁ, ହୋପ୍ ଅଛି ବନ୍ଦ ହେବା ପାଇଁ। ଓଏସ୍ଓୟୁ ମଧ୍ୟ ସେ ଚେଷ୍ଟା କରିଛି, ସେ ଯାଇଛି ନା ପରମିସନ୍ ଆଣିବା ପାଇଁ। ଠିକ୍ ଅଛି, ସେ ମଧ୍ୟ ତା'ର ଚେଷ୍ଟା କରୁଛି। ଆଉ ଯେଉଁ ପିଲାମାନେ ଏଇ ବର୍ଷ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅପେକ୍ଷା, ମୁଁ କହିବିନି ଅପେକ୍ଷା କରନ୍ତୁ ବୋଲି, କାହିଁକି ଚାନ୍ସେସ୍ 50-50 ହେଇଗଲା ବର୍ତ୍ତମାନ।
ଆଗର କ'ଣ ଥିଲା? ଓପେନ୍ ହେବ ବୋଲି 90 ଥିଲା, ଓପେନ୍ ହେବନି ବୋଲିକି 10% ଥିଲା। କିନ୍ତୁ ଏବେ 50-50ର କଥା ଆସୁଛି। କାରଣ ପୂର୍ବ ବର୍ଷ ଅଗଷ୍ଟ 10 ତାରିଖରେ, ଗୋଟେ ସେକେଣ୍ଡ, ପୂର୍ବ ବର୍ଷ ଅଗଷ୍ଟ 10 ତାରିଖରେ କ'ଣ ହେଇଥିଲା ନା ଆମର ଓପେନ୍ ହେଇଥିଲା ଆଡ଼ମିସନ୍, ଯେଉଁ ଫଳରେ ସମସ୍ୟା ହେଉଛି। ଠିକ୍ ଅଛି, ମାନେ ଏଇ ପିଲାମାନେ କ'ଣ କରୁଛନ୍ତି ନା ଭୟ କରୁଛନ୍ତି ଯେ ଆମର ଆଡ଼ମିସନ୍ ହେବ ନା ନାହିଁ। ଆଉ ଯେଉଁମାନେ ଆକୁ ୱେଟିଂ କରିକି ରହୁଛନ୍ତି, ଆରେ ଯେଉଁମାନେ ୱେଟିଂ କରିକି ରହୁଛନ୍ତି, ଠିକ୍ ଅଛି, ସେମାନଙ୍କ ପକ୍ଷରେ ଏବେ ଗୋଟେ ପ୍ରକାର କ'ଣ ହେଇଛି ନା ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି। ନା ସେମାନେ ଅପେକ୍ଷା କରିପାରିବେ, ନା ସେମାନେ ଜଏନ୍ କରିପାରିବେ ଅନ୍ୟ କେଉଁଠି। ଯାହା ଭଗବାନଙ୍କ ହାତରେ ରହିଲା। କିନ୍ତୁ ଗଲା ବର୍ଷ 2022ରେ ଅଗଷ୍ଟ 10 ତାରିଖରେ ଆରମ୍ଭ ହୋଇକି ନଭେମ୍ବର 15 ପର୍ଯ୍ୟନ୍ତ ଚାଲିଥିଲା। Let's Hope, ଆମେ କ'ଣ କରିବା? ତ ଇଏ ଗୋଟେ ପ୍ରକାରର ଇନଫର୍ମେସନ୍। ତା ସହିତ ଆପଣମାନେ ଯଦି ଆଜି ବର୍ତ୍ତମାନ ସୁଦ୍ଧା, ଆଜି 20 ତାରିଖ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର କ'ଣ ହେଇଛି ନା ଫର୍ମ ଫିଲ୍ଅପ୍ ଦ୍ୱିତୀୟ ସେମିଷ୍ଟର ପାଇଁ, ସେକେଣ୍ଡ ସେମି ପାଇଁ, ବୁଝିପାରିଲେ, ସେକେଣ୍ଡ ସେମି ପାଇଁ ବର୍ତ୍ତମାନ ସୁଦ୍ଧା ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇନାହିଁ। 12ଟା ପରେ ଆଇଦର ନହେଲେ ସନ୍ଧ୍ୟା ବେଳକୁ ଆପଣଙ୍କର ଫର୍ମ ଫିଲ୍ଅପ୍ ଅପସନ୍ ଆସିଯିବ। ଠିକ୍ ଅଛି, ଆପଣମାନେ କରିଦେଇପାରିବେ। OS ୱେବସାଇଟ୍କୁ ଯିବେ, ଷ୍ଟୁଡ଼େଣ୍ଟ ଲଗ୍ଇନ୍ କରିକି ଆପଣମାନେ କରିପାରିବେ। ଠିକ୍ ଅଛି। ତା ସହିତ ଆଜି ସନ୍ଧ୍ୟାବେଳେ 7:30ରେ ୟୁଟ୍ୟୁବରେ MAOD 7ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଦେବି, ଏଇ ଚ୍ୟାନେଲରେ ହିଁ ପାଇଯିବେ। ଠିକ୍ ଅଛି। ଆଉ ଯେଉଁମାନେ ଆମର ପେଇଡ଼୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦ୍ୱିତୀୟ ସେମିଷ୍ଟର ପିଲାମାନେ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ପେଇଡ଼୍ କରିବା ପାଇଁ ନମ୍ବର ହେଲା 9078507424। ଆଉ ଥରେ କହିଦେଉଛି, 9078507424। ଠିକ୍ ଅଛି। ଆପଣମାନେ ପେମେଣ୍ଟ କରିବେ, ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ, ଏଇ ନମ୍ବରରେ ହିଁ ପେମେଣ୍ଟ କରିବେ, ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ। କରିସାରିଲେ ଆପଣମାନଙ୍କୁ ଗ୍ରୁପ୍ର ଲିଙ୍କ୍ ଦିଆହେବ। ଫ୍ୟାସିଲିଟିସ୍ କ'ଣ କ'ଣ ମିଳିବ ଦେଖନ୍ତୁ। ଆପଣମାନଙ୍କୁ ପୂର୍ବ କ୍ଲାସ୍ର ରେକର୍ଡ଼ିଂ ମିଳିଯିବ, ଆସାଇନମେଣ୍ଟ ଆନ୍ସର୍ କି ମିଳିଯିବ, ତା ସହିତ ଗାଇଡ଼େନ୍ସ ମିଳିଯିବ। ଆଉ ସେଲେକ୍ଟ ଏଇ ବର୍ଷର ଯାହା ଆସିବ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍, ତାହା ମଧ୍ୟ କୋଶ୍ଚିନ୍ ୱିଥ୍ ଆନ୍ସର୍ ମିଳିଯିବ। କିନ୍ତୁ ପର୍ସନାଲି କାହାକୁ PDF ମିଳିବ ନାହିଁ। ମନେ ରଖନ୍ତୁ, ପର୍ସନାଲି କାହାକୁ PDF ମିଳିବ ନାହିଁ, ବୁଝିଲେ? କିମ୍ବା ପ୍ରିଣ୍ଟ ଅପସନ୍ ଆପଣ କରିପାରିବେ ନାହିଁ। ଆପଣମାନେ ସନ୍ଧ୍ୟା 7:30ରେ ମିଶିବା ଲାଇଭ୍ରେ ମିଶିବା। ଆପଣମାନେ ଆସିବେ ପେନ୍ ପେପର୍ ଧରିକି, MAOD 7ର ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଲା, ସାଙ୍ଗସାଥିକୁ ଜଣେଇବେ, ସେୟାର କରିବେ, କାରଣ ଏଇ ହୋପ୍ ଟିକେ ବଢ଼ି ବଢ଼ି ଆସୁଛି। ଆଉ ଗୋଟେ କଥା ମୁଁ ଏଠି କହିବି, ଆପଣମାନେ ଯଦି ଚାହିଁବେ, ଦୟାକରିକି ଆପଣମାନେ ମଧ୍ୟରୁ ଚେଷ୍ଟା କରିପାରିବେ। ଆପଣମାନେ ମଧ୍ୟ ଯଦି ଭୁବନେଶ୍ୱରରେ କେଉଁ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଗୋଟେ ଗୋଟେ ପ୍ରକାର ଦାବିପତ୍ର ଯାଇକି ଦେଇପାରିବେ। ମୁଁ ଗ୍ରୁପ୍ରେ କହିଦେବି, ଆପଣମାନେ ଯଦି ଭୁବନେଶ୍ୱର ଅଛନ୍ତି, ତାହେଲେ ସାର୍ଙ୍କ ଘରକୁ ଯାଇକି ଦାବିପତ୍ର ଗୋଟେ ଦେବେ। ଦୟାକରି ସେତିକି ଆଟଲିଷ୍ଟ କରନ୍ତୁ, ଯେହେତୁ ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱର କିମ୍ବା କଟକ ଆଖପାଖ ପିଲା ଥିଲେ ମଧ୍ୟ ଗ୍ୟାଦରିଂ ହୁଅନ୍ତୁ, ଗୋଟେ 10-15 ଜଣ ଗୋଟେ ଦାବିପତ୍ର ଦିଅନ୍ତୁ ଯେ OSOU ବନ୍ଦ ନ ହଉ, କାରଣ ବହୁତ ଜଣଙ୍କ ଭବିଷ୍ୟତ ଏଥିରେ ଡିପେଣ୍ଡେଡ଼ ହେଉଛି।